ଡରିଗଲେ ଟ୍ରମ୍ପ ଜିତିଗଲା ଇରାନ। ଏ କଥାକୁ ମୁଁ ସ୍ପଷ୍ଟତାର ସହିତ ଆପଣଙ୍କ ନିକଟରେ ପ୍ରମାଣ ବି କରିଦେବି ଏବଂ ଏଇ ପ୍ରମାଣର ଦୃଶ୍ୟ ଆପଣଙ୍କୁ ମୁଁ ବୁଝେଇ ବି ଦେବା ପାଇଁ ଚାହିଁବି ଯେ ଟ୍ରମ୍ପ କେମିତି ଡରିଗଲେ। ସତରେ ଟ୍ରମ୍ପଙ୍କ ମନରେ କୋଉ ପ୍ରକାରର ଭୟ, ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି, କୋଉଥିପାଇଁ ଟ୍ରମ୍ପ ଭାବିଲେ ଯେ ଏବେ ସିଜ୍ ଫାୟାର ଘୋଷଣା କରିବା ଦରକାର। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜେ ଯାଇ ଇସ୍ରାଏଲ ଉପରେ ଆକ୍ରମଣ କରି ଆସିଲେ। ଶାନ୍ତିଦୂତ ହେବା ପାଇଁ ଚେଷ୍ଟା କରୁଥିବା ଟ୍ରମ୍ପ, ନୋବେଲ ପ୍ରାଇଜର ପ୍ରୟାସରେ ଥିବା ଟ୍ରମ୍ପଙ୍କ କଥା କେହି ଶୁଣୁନାହାନ୍ତି। ନା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିଲେ, ନା ଭାରତ ଏବଂ ପାକିସ୍ତାନର ଯୁଦ୍ଧରେ ଭାରତ ତାଙ୍କ କଥା ଶୁଣିଲା, ନା କୌଣସି କଥାରେ କୁହାଯାଉଥିବା ବେଳେ ଟ୍ରମ୍ପଙ୍କର କଥା ବିଶ୍ୱର କୌଣସି ଶକ୍ତି ଶୁଣୁଛି। ପୁତିନ ତ ଟ୍ରମ୍ପକୁ ଖାତିର ହିଁ କରନ୍ତି ନାହିଁ। ଏହି ସମୟରେ ସତରେ କ'ଣ ଇରାନ ଜିତିଗଲା ଆଉ ଟ୍ରମ୍ପ ହାରିଗଲେ କି? କେମିତି ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କେମିତି ସେ ତଥ୍ୟ?